ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା 7 ତାରିଖ ସୋମବାର ସକାଳ 9ଟାରେ ମ୍ୟାଟ୍ରିକ ରେଜଲ୍ଟ ବାହାରୁଛି। ଆପଣମାନେ ପରୀକ୍ଷା ଫଳ ଜାଣିବା ପାଇଁ ମୁଁ ଦିନ 12ଟାରେ ୱେବସାଇଟ୍ ww.bseodisha.ac.in ଏବଂ ww.bseodisha.nic.inକୁ ଯାଇ ଇଣ୍ଟରନେଟ୍ ମାଧ୍ୟମରେ ଆପଣଙ୍କ ରେଜଲ୍ଟ ଜାଣିପାରିବେ। ଇଣ୍ଟରନେଟ୍ ସୁବିଧା ଯେଉଁଠି ନାହିଁ, ଆମେ ଘରେ ବସିକି ନିଜର ରେଜଲ୍ଟ ବି ଜାଣିପାରିବା। ଏଥିପାଇଁ ମୋବାଇଲରେ କ୍ୟାପିଟାଲ ଲେଟରରେ OR10 ଲେଖିବା ପରେ ସ୍ପେସ୍ ଦେବେ ଏବଂ ନିଜର ରୋଲ ନମ୍ବର ଲେଖି ଫୋନ ନମ୍ବର 5676750କୁ SMS କଲେ ନିଜେ ରେଜଲ୍ଟ ଘରେ ବସି ଜାଣିପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ନିଜର ଏକ୍ଜାମ ଦେଇଥିବା OMR sheet download କରିବାକୁ ଚାହୁଁଛନ୍ତି, ସେମାନେ 9 ତାରିଖ ଦିନ 2ଟାରେ ୱେବସାଇଟ୍ ww.bseodisha.ac.inକୁ ଯାଇ ଡାଉନଲୋଡ କରିପାରିବେ। ମ୍ୟାଟ୍ରିକ ରେଜଲ୍ଟରେ ଯେଉଁମାନେ କୃତିତ୍ୱ ଲାଭ କରୁଛନ୍ତି, ସେମାନଙ୍କୁ ମୋର ଶୁଭେଚ୍ଛା ଆଉ ସେମାନଙ୍କର ପିତାମାତାଙ୍କୁ ମୋର ନମସ୍କାର। ଆଉ ଯେଉଁମାନଙ୍କର ରେଜଲ୍ଟ ଖରାପ ହେଉଛି, ସେମାନେ ମନ ଦୁଃଖ କରିବାର କିଛି ନାହିଁ। ପୁଣି ଚେଷ୍ଟା କରନ୍ତୁ ଏକ୍ଜାମ ଦେଇକି ଭଲ କରିବା ପାଇଁ। ଆଉ ବହୁତ ନ୍ୟୁଜରେ ଦେଖେ ଆଉ ପେପରରେ ବି ମୁଁ ବହୁତ ସମୟ ପଢିଛି, ପିଲାମାନେ ରେଜଲ୍ଟ ଖରାପ ହେଲେ ଡିପ୍ରେସ ହେଇକି ସୁସାଇଡ କରିଦିଅନ୍ତି, ବହୁତ କିଛି ଖରାପ ଷ୍ଟେପ ନେଇଯାଆନ୍ତି। ସେମାନଙ୍କ ବାପା ମାଙ୍କୁ ମୋର ଏଇଟା ଅନୁରୋଧ କି ପିଲାଙ୍କୁ ଖରାପ ସମୟରେ ବି ତାଙ୍କ ସାଙ୍ଗରେ ରହିବା ଦରକାର, ତାଙ୍କୁ ଭଲସେ ବୁଝେଇକି ତାଙ୍କୁ ଆଗକୁ ନବା ପାଇଁ ଚେଷ୍ଟା କରିବା ଦରକାର। ତ ଯୋଉ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଛି, ସେମାନଙ୍କର ମନୋଭାବରେ ଏଇ ଜିନିଷଟା ପଶିଯାଏ ଯେ ଆମେ କିଛି କରିପାରିବୁନୁ। ସେଇଟା ଭୁଲ ଧାରଣା। ବହୁତ କିଛି ଜିନିଷ ସେମାନେ କରିପାରିବେ। ଖାଲି ପାଠରେ ଯେ ବହୁତ ଜିନିଷ ଜମା ସମସ୍ତେ କରିପାରୁଛନ୍ତି, ସେଇଟା ଭୁଲ ଧାରଣା। ଅଲଗା କିଛି କ୍ଷେତ୍ରରେ ବି ସେମାନେ ଆଗକୁ ଯାଇପାରିବେ। ତ ସେମାନଙ୍କ ପ୍ୟାରେଣ୍ଟସ ମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ, ପିଲାମାନଙ୍କୁ ଡିପ୍ରେସ ହେଲେ ତାଙ୍କୁ ମେଣ୍ଟାଲି ସପୋର୍ଟ ଦିଅନ୍ତୁ। ଆଉ ଯୋଉମାନେ ଭଲ ରେଜଲ୍ଟ କରିଛନ୍ତି, ଯୋଉମାନେ ଭଲ ରେଜଲ୍ଟ ଆଣୁଛନ୍ତି ମ୍ୟାଟ୍ରିକରେ, ସେମାନଙ୍କୁ ପାଇଁ all the best for bright future. ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି ଆଉ ଲାଇକ୍ ଭଲ ଲାଗୁଛି ତ କମେଣ୍ଟ କରିବାକୁ ବି ଭୁଲିବେନି। Till then, bye bye and take.